ସୁଯୋଗ ମିଳିଲେ ପଢ଼ିବି। ତ ଯେତେବେଳେ ମୁଇଁ କସ୍ତୁରୀ ବହିଟା ବାହାର କରାବା ଲାଗି ଚାହିଁବି, କିଛି ଅସୁବିଧା ହେବା କେଁ?
ଅସୁବିଧା ତ ନାଇଁ ହେବାର କଥା। ଆପଣ କହିବେ କି ନାଟକ ନାଇଁ ପଢି ବୋଲି ଲେଖିବେ, ଆଉ କାଣା ସିନେମା ଦେଖିବେ ବୋଲି ଲେଖିବେ।
ଆଜ୍ଞା, ଠିକ ଅଛି ଆଜ୍ଞା। ଆଚ୍ଛା, ଠିକ ଅଛି, ହଉ, ନମସ୍କାର ଆଜ୍ଞା, ନମସ୍କାର।
ଆମେ ତ ବି ଏଇଟା ନାଇଁ ଜାଣିଥାଇ
କିଛି ନାଇଁ।
ନାଟକ ଆଉ ସିନେମା ଭିତରେ ଏତିକି ଫରକ ଥିସି ବୋଲିକିରି।
କିଛି ନାଇଁ, ସର୍ଚ୍ଚ କରିଦେ। ସେ ତୋର ଫଟୋ ମାନେ ବହୁତଟେ ଅଛି, କେବେ ଗୋଟେ କେନ୍ଥି ନେଇଯିବୁ ବୋଲିକିରି।
ଏଇଟା ହିଁ ଚର୍ଚ୍ଚାର
ଆଉ ଇଟା ଷ୍ଟାଣ୍ଡ ଖୋଜୁଥିଲି ମୁଇଁ, ମୋବାଇଲ ଧରବାର୍ ଷ୍ଟାଣ୍ଡ, ଇଟାକେ କଭର କରବାର୍ ଲାଗି।
କଥା ଜାଣିଲା, ନହେଲେ ଆମେ ହୁଏତ
ହେଟା ଅଛେ କାଁ ତୋର ପାଖେ କି କାହାର ପାଖେ ବୋଲି।
ଆମର ଏଛେନ୍ ସେ ନାଥ ବାବୁ କହିଲେ ରାଷ୍ଟ୍ରପତି ପୁରସ୍କାର, ମଙ୍ଗଳୁ ବାବୁ ରାଷ୍ଟ୍ରପତି ପୁରସ୍କାର କେମିତି ପାଇଲେ ଆପଣ ନାଇଁ ଜାଣିଛନ୍?
ହଁ ଆଜ୍ଞା, କହୁନ୍ କହୁନ୍।
ଆମ ରାଷ୍ଟ୍ରପତି ପୁରସ୍କାର କାଣା? ସେ ଜାତୀୟ ପୁରସ୍କାର।
ଆଜ୍ଞା।
ଆମର, ହଁ, ଆପଣ ପହିଲା ରାଜ୍ୟ ପୁରସ୍କାର ପାଇବେ, ତାପରେ ଜାତୀୟ ନେଇକି ଯିବେ, ଏଇଟା ନିୟମ ନା। କିନ୍ତୁ ମଙ୍ଗଳୁ ଗୋଟେ ଲୋକ ଯିଏକି ରାଜ୍ୟ ପୁରସ୍କାର ନାଇଁ ପାଇ ଅଥଚ ଜାତୀୟ ପୁରସ୍କାର ପାଇ।
ଠିକ କଥା।
ମଙ୍ଗଳୁ ବାବୁ ରାଜ୍ୟ ପୁରସ୍କାର ନାଇଁ ପାଇ ଅଥଚ ସିଧା ଜାତୀୟ ପୁରସ୍କାର ପାଇଲେ। ସେତେବେଳେ କାଣା ହେଲା, ଆମର ସ୍କୁଲ, ଆମର ସେତେବେଳେ ତ ଏଇଟା DO ନାଇଁ ଥାଇ, CI ଥିଲେ। ଇନେ ଯେ ସମ୍ବଲପୁରରେ ଯେ CI ଥିଲେ, ସେ କେନ୍ତେ କେନ୍ତେ ଖବର ପାଇଲେ ଯେ ମଙ୍ଗଳୁ ବାବୁ ଜଣେ ଲୋକ ଅଛନ୍ ଆଉ ସେ ବହୁତ ଲେଖା ଲେଖି କରସନ୍, ତାଙ୍କ ସାହିତ୍ୟ କୃତି ଅଛି, ଆଉ ସେ ଇ ପୁରସ୍କାରଟା ଡିଜର୍ଭ କରୁଛନ୍। ଆଉ ଏତ୍କି ବେଳେ ତ ମଙ୍ଗଳୁ ବାବୁ ଏଇଟା କେବେ ବି ତାଙ୍କର ଆଡ଼ୁ ଆପ୍ଲାଏ ନାଇଁ କରୁଛେ ମୁଁ ପାଇମି ବୋଲି। ତାପରେ ମ୍ୟାଡ଼ାମ ନିଜେ ପରମାନପୁର ଗଲେ, ଆଉ ପରମାନପୁର ଯାଇକରି ମଙ୍ଗଳୁ ବାବୁଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଆପଣଙ୍କର ଲାଗି ପୁରସ୍କାର ନାଇଁ ମାଗୁନ୍, ଆପଣଙ୍କର ଟୋଟାଲ ଡକୁମେଣ୍ଟ ଦଉନ୍, ଆପଣଙ୍କର ଲାଗି ମୁଇଁ CI ହିସାବରେ ଆପ୍ଲାଏ କରିବି। ମୋ ଶିକ୍ଷା ମଣ୍ଡଳ ଭିତରେ ମଙ୍ଗଳଚରଣ ବିଶ୍ୱାଳ ବୋଲି ଜଣେ ଶିକ୍ଷକ ଅଛି, ଯିଏକି ଜାତୀୟ ପୁରସ୍କାର ଲାଗି ତାର ମାନେ ପ୍ରତିଭା ଅଛି। ଏଇଟା ଗୋଟେ ପ୍ରଥମ ବିରଳ ଘଟଣା ଯେନେକି ଗୋଟେ CIଟେ ନିଜର ଆଡ଼ୁ କହୁଛେ ଯେ ମୁଁ ଶିକ୍ଷକ ଜାତୀୟ ପୁରସ୍କାର ପାଉ। ଆଉ ଆଜ୍ଞା ରାଜ୍ୟ ପୁରସ୍କାର ନାଇଁ ପାଇ ସିଧା 1993 ମସିହାରେ ଜାତୀୟ ପୁରସ୍କାର ପାଇଲେ। ଗୋଟେ ବିରଳ ଘଟଣା ଜାଣିବାର।
ଆମର ସେଟା ଗୋଟେ ଗର୍ବର କଥା, ଆମେ ଗର୍ବ କରବାର ସ୍ୱାଭାବିକ ବି ହେଥିର୍ ଲାଗି। ତ ସମୟ ବେଶୀ ବେଶୀ ହଉଛେ।
ହଁ, ଆମେ ରଖୁଛୁ।
ବୋଲେ ଆମେ ବୋଲେ ଧନ୍ୟବାଦ ପର୍ବ ନିକେ ଯିମା। ଆଉ ମେନ୍ତା ସଙ୍ଗୀତା ମୋହନ ଗୋହିର ମ୍ୟାଡମକୁ ମୁଇଁ ଅନୁରୋଧ କରମି ସେ।
ଆଚ୍ଛା, ହଁ, ଠିକ ଅଛି। ଆଉ କାଣା ପ୍ରଶ୍ନ ଅଛି?
ଗୌରୀ ଆଜ୍ଞା।
ହଁ, କହୁନ୍।
ପ୍ରଶ୍ନ ତ ନାଇଁ, ମୁଇଁ ନିହାତି ଭାବରେ ଆଜ୍ଞାଙ୍କର ଉପରେ କିଛି ନା କିଛି କର୍ମି ଟିକେ, ତ ଆପଣଙ୍କର ସହଯୋଗ ଲଢ଼ମି, ମୁଇଁ ଆପଣକେ କଣ୍ଟାକ୍ଟ କରମି, ଟିକେ ସହଯୋଗ କରିବେ ଆଜ୍ଞା।
ହଁ, ନିଶ୍ଚୟ ଆସୁନ୍। ମୁଇଁ ତ ସମସ୍ତଙ୍କୁ ସବୁବେଳେ ସ୍ୱାଗତ କରସି। କରୋନା ସରିଯାଉ, ଆପଣ ଆସିବେ। ହଁ।
ଆଜ୍ଞା।
ଗାଁ ଥିବେ ଏଛେନ୍। ହଁ।
ହଁ ଆଜ୍ଞା।
ଆସିବେ, ଆସିବେ, ସହଯୋଗ ନିଶ୍ଚୟ କରିବା। ମୁଁ GM କଲେଜ ପାଖେ ହିଁ ରହୁଛେ, ଅସୁବିଧା କିଛି ନାହିଁ।
ହଁ।
ହଁ ପ୍ରଧାନ ସାର୍, ମୋର ଗୋଟେ କଥା ଅଛି।
ହଁ, କହୁନ୍ ମ୍ୟାଡ଼ାମ।
ସାର୍, ମତେ ସୁଯୋଗ ମିଳିଲେ ଭୁକା ବହିଟି ମତେ କେମିତି ପଠେଇ ପାରିବେ ଆଜ୍ଞା ମୋର ଆଡ୍ରେସରେ?
ଗୋଟେ ଯେନ୍ଟା ମୁଇଁ ସୁଧାଂଶୁ ବୁକା ବହି ବଜାରରେ ଆଉ ନାଇଁ ନ, ଆପଣ ସିଧା ତାଙ୍କର ଗ୍ରନ୍ଥାବଳୀରେ ବୁକାଟା ପାଇବେ।
ବା କେମିତି ପାଇମି? ଆଜ୍ଞା।
5 ମିନିଟ୍।
ବଜାରରେ ନାଇଁ ନ, ଆମେ ଆଉ ଚାହିଁଥିଲୁ।
ଟାଇମ୍ ହେଇଗଲାନ।
ଆଜ୍ଞା।
8:30 ହେଇଛି ମାତ୍ର।